ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଟିକେ ଆଜି ବେଟର୍ ଫିଲ୍ କରୁଛି, ଭଲରେ ଅଛି। ତ ସକାଳୁ ସକାଳୁ ମୋର ଆରମ୍ଭ ହୋଇଯାଇଛି କାମ, ମାନେ ଝଟପଟ କାମ କରିନେଉଛି ପିଲାମାନଙ୍କ ସ୍କୁଲ ଟିଫିନ୍ ପାଇଁ। ଆଜି ସ୍କୁଲକୁ ନେଇକି ଯିବେ ପୁରୀ। ଆଉ କାଲି ବାକି ମଟର ଛଡ଼େଇଥିଲେ, ଆପଣମାନଙ୍କୁ ଦେଖିଥିବେ ଗ୍ରୀନ୍ ମଟର। ତ ମଟର ପକେଇକି କିଛି ରେସିପି କରିବି। ତ ତା ଭିତରେ ମୋର ଏଠି ଭାତ ବସାଇ ନେଇଛି। ଭାତ ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଠି ତ ପୁରୀ ମୁଁ ଅଳ୍ପ ଛାଣି ଦେଇଛି, ବାକି ଆଉ ବାକି ପୁରୀ ତକ ମୁଁ ବେଲି ନେଉଛି, ତାକୁ ବି ଛାଣିଦେବା। ପୁରୀର କାର୍ଯ୍ୟକ୍ରମ ସରିଲା ପରେ ମଟରର ତରକାରୀ କରିବି, ମାନେ ଗ୍ରୀନ୍ ମଟରର ତରକାରୀ କରିବି। ତା ବାଦେ ମୋତେ ହସ୍ପିଟାଲ ପାଇଁ ରେଡ଼ି ହେବାର ଅଛି। ମୋତେ ଆଜି ହସ୍ପିଟାଲ ଯିବାର ଅଛି। କ'ଣ ପାଇଁ ଯିବାର ଅଛି, ସେଇଟା ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ହସ୍ପିଟାଲ ମୋତେ କାହିଁକି ଯିବାର। ଆଜି ମୁଁ ମୋ ଦେହ ଦେଖିବା ପାଇଁ ହସ୍ପିଟାଲ ଯାଉନି, କିଛି ନୂଆ ସରପ୍ରାଇଜ୍ ଅଛି ସମସ୍ତମାନଙ୍କ ପାଇଁ। ତ ସମସ୍ତେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଠି ମୁଁ କିଛି ଫୁଲକୋବି ଅଳ୍ପ ଥିଲା, ତାକୁ ବି ଭାବିଲି ଗ୍ରୀନ୍ ମଟରରେ ପକାଇଦେବି, କାରଣ ଫୁଲକୋବିଟା ଏମିତିରେ ବି ଶୁଖୁଥିଲା। ତାକୁ ଭାବିଲି ଯେହେତୁ ତେଲ କଡ଼େଇ ବସେଇଛି, ତ ଚାଲନ୍ତୁ ଫୁଲକୋବିକି ଛାଣିଦେବି। ତ ଆଳୁ ମଟର ସବଜି ଯେଉଁ କରିବି, ସେଥିରେ ମୁଁ ଦେଇଦେବି। ତ ଏଠି ତେଲ ଗରମ କରିନେଇଛି। ମୋର ପିଆଜ କାଟିକି ରଖିଥିଲି, ପିଆଜକୁ ଦେଇଦେଇଛି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ମୁଁ ଖଡ଼ ଖଡ଼ କରି ନେଇଯିବି। ତା ବାଦେ ମୁଁ ବାଟି ନେଇଛି ଅଦା, ରସୁଣ। ଆକ୍ଚୁଆଲି ଟମାଟୋ ଥିଲା ଫ୍ରିଜ୍ରେ, କିନ୍ତୁ ମୋର ମନେ ପାଇଲାନି ଦେବା ପାଇଁ, କାରଣ ଏତେ ଝଟପଟରେ ମୋର ମନେ ପଡ଼ୁନି। ତାପରେ ଦେହଟା ଯେହେତୁ ଭଲ ରହେନା, କିଛି ସାଙ୍ଗମାନେ ଆଉ ମନେ ପଡ଼ୁନି। ଆଉ ମୋର ଚିକେନ୍ କାଟା ଭଳିଆ ପନିକି, ଭଙ୍ଗା ପନିକିରେ ସେଇଥିରେ ତ କାଟୁଛି, ଦେଖୁଥିବେ ସବୁବେଳେ। ତ ବାକି ପୁରୀ ତକ ଥିଲା, ତାକୁ ବି ଛାଣି ଦେଇଥିଲି। ଆଉ ବାକି ପିଲାମାନଙ୍କ ପାଇଁ ନା ପାମ୍ପଡ଼ ମୁଁ ଛାଣି ଦେଉଛି ଏଠି, କାହିଁକିନା କାଲି ରାତିର ଥିଲା ଭାତ, ଡାଲମା, ଖଟା। ତ ଭାବିଲି ପାମ୍ପଡ଼ ଛାଣିଦେବି, ତ ପିଲାମାନେ ଖାଇଦେବେ। ତା ଭିତରେ ମୋତେ ତରକାରୀ କରିଦେଲେ ପିଲାମାନେ ଟିଫିନ୍ ନେବେ। ତ ସେଥିପାଇଁ ମୁଁ ଏଠି ପାମ୍ପଡ଼ ଛାଣି ଦେଉଛି, ରାଶି ପାମ୍ପଡ଼, ଯେଉଁଟାକି ମୋର ସବୁବେଳେ ଫେଭରେଟ୍। ତ ଏଇଟା ଛାଣିଦେଲା ପରେ ପିଲାମାନଙ୍କ ପାଇଁ ଖାଇବାକୁ ଦେଇଦେବି। ତା ଭିତରେ ମୁଁ ଏସବୁ କାମ କରିନେବି। ତ ଅଦା, ରସୁଣ ଆଉ ଧନିଆ, ଜିରା, ବାକି ଡାଲଚିନି, ଗୁଜୁରାତି, ଗୋଲମରିଚ, ଏଇସବୁକୁ ମୁଁ ବାଟିଥିଲି। ଆଉ ଚିକେନ୍ ମସଲା ତ ନାହିଁ। ମୋର ସବୁବେଳେ ଚିକେନ୍ ମସଲା ପଡ଼େ, ଆପଣମାନେ ଦେଖିଥିବେ ଯେଉଁମାନେ ରେଗୁଲାର ଭିଡ଼ିଓ ମୋର ଦେଖୁଛନ୍ତି। କିନ୍ତୁ ଚିକେନ୍ ମସଲା ମୋର ସରିଯାଇଛି, ତ ସେଥିପାଇଁ ଚିକେନ୍ ମସଲା ନାହିଁ। ତ ଲୁଣ ହଳଦୀ ଦେଇକି ଭଲ ଭାବରେ ଲଙ୍କାଗୁଣ୍ଡ ପକାଇଦେବି, ଯାହା ଯେମିତି ନର୍ମାଲ୍ ମସଲା। ଆଉ ଆପଣମାନେ ତ ଜାଣିଛନ୍ତି, ଘର ମାନଙ୍କରେ ନର୍ମାଲ୍ ମସଲା ହିଁ ଏମିତି ୟୁଜ୍ କରାଯାଏ। ତ ସେମିତି ହିଁ, ଆଉ କିଛି ବେଶୀ ସ୍ପେଶାଲ୍ କିଛି ପକାଇନି ଏଥିରେ। ବାକି ତାକୁ ଭଲ ଭାବରେ ତେଲ ଛାଡ଼ିଲା ଯାଇ କଷେଇବି। ଯେତେବେଳେ ମସଲା ମୋର ରେଡ଼ି ହେଇଯିବ, ସିଝା ଆଳୁ ଫ୍ରିଜ୍ରେ ଥିଲା, ବାକି ମଟର କାଲିଠୁ ଛଡ଼େଇକି ରଖିଥିଲି, ଆଉ ଫୁଲକୋବିକି ବର୍ତ୍ତମାନ ଛାଣିଦେଲି। ଏସବୁକୁ ଦେଇକି କଷେଇଦେବି, ହେଇଗଲା ମୋର ମଟର ଆଳୁର ସବଜି। କିନ୍ତୁ ମଟର ଆଳୁ ଦେହରେ ଆଜି ପଡ଼ିଯାଇଛି ଫୁଲକୋବି। ତ ମଟର, ଫୁଲକୋବି, ଆଳୁ କ'ଣ ଯାହା କହିଲେ ଚଳିବ, ଆଉ ଯେକୌଣସି ସବଜି ଗୋଟେ କରି ଖାଇଦେଲେ ଗଲା ଆଉ। କିନ୍ତୁ ଭାରି ଟେଷ୍ଟି ହେଇଥିଲା, କାରଣ ପୁରୀ ସାଙ୍ଗେ ଯେହେତୁ ଖିଆ ହେଲା। ପୁରୀ ବହୁତ ଦିନ ପରେ କରିଥିଲି, ସେଥିପାଇଁ ପିଲାମାନେ ବହୁତ ହି ଖୁସି ହେଇଗଲେ। ତ ଦେଖନ୍ତୁ କେମିତି କ'ଣ କରୁଛି ପ୍ରୋସେସ୍। ଆପଣମାନେ ସମସ୍ତ ନିହାତି ଭାବେ ଭଲରେ ଜାଣିଥିବେ ପ୍ରୋସେସ୍ଟା କେମିତି କ'ଣ। ତଥାପି ମୁଁ କେମିତି କ'ଣ କରୁଛି, ଆପଣମାନେ ଦେଖି ନିଅନ୍ତୁ।
ଗୁଡୁ ବାବୁଙ୍କର ଖିଆ ଚାଲିଛି। ଥିଲା କାଲି ଡାଲମା, ଖଟା, ମାଛ, ପାମ୍ପଡ଼ ଟିକେ ଖାଇଦେବେ। ଆରେ, କୋବି ଚପ୍ ଖାଇଲନି କିରେ ପିଲା? ଥୁଆ ହେଲା, ଗୁଡୁ ଆଣି ଖାଇଦେ। ପୁଅ, ଖାଇଦେନୁ ଗୋଟେ ଦେବ ଖାଇବୁନି? ଖାଇଦେବ। ପିଲାମାନଙ୍କ ପାଇଁ ଟିକେ ଟିଫିନ୍ ରେଡ଼ି କରିଦେଇଛି। ପୁରୀ, ଏଇଟା ଝିଅର ପୁରୀ, ବାକି ତରକାରୀଟା ଝିଅ ତରକାରୀ, ପୁଅ ତରକାରୀ। ଆମ ଟିଫିନ୍ ପ୍ୟାକିଂ ହେଇଯିବ। Hi, hello, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ମୁଁ ବି ବହୁତ ଭଲ। ଏଇ ସବୁବେଳେ ଡାଇଲଗ୍ ଏମିତି ମାରି ମାରି ଗୁଡୁ ସେଥିପାଇଁ ଏଠି ହସୁଛି। ଗୁଡୁ ଆଜି ସାଇକେଲ ଚାବି ପାଇଲାନି, ସେଥିପାଇଁ ସ୍କୁଲଟି ସେ ଯାଇନି। ତା ପୁଣି ତାର ଚାବିଟା କୁଆଡ଼େ ରଖିଦେଇଛି, ମିଳିଲାନି ବୋଲି। ବର୍ତ୍ତମାନ ଆମେ ଭାବୁଛୁ କୁଆଡ଼େ ଏମିତି କ'ଣ ବାହାରୁଛି ନା କ'ଣ? ହଁ, ବାହାରୁଛି। କୁଆଡ଼େ ବାହାରୁଛି ତ ଚାଲନ୍ତୁ, ଆପଣ ସେଠିକି ଗଲେ ହିଁ ଜାଣିବେ। ଚାଲନ୍ତୁ, ଆଉ କିଛି କହିହେବନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟା।
ଏଠି ଆମେ ଗୁଡୁର ମୋର ବସ୍ରେ ବସିଯାଇଛୁ। ବସ୍ରେ ଆଜି ଦୟାରୁ ଟିକେ ସିଟ୍ ମିଳିଯାଇଛି, କାହିଁକିନା ସବୁବେଳେ ସିଟ୍ ମିଳେନି। ମା ଝିଅ ଯାକ ଠିଆ ହେଇକିରି ଝୁଲି ଝୁଲି ଝୁଲଣ ହାତୀ ପରି ଯାଉ, କିନ୍ତୁ ଆଜି ଫାଇନାଲି ଜାଗା ମିଳିଯାଇଛି।
ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ ଆସିକି। ଦେବାନନ୍ଦ ଦେଖାଉନି। ଦେବାନନ୍ଦ ବାବା ହେଇଗଲା ପୁଣି ଆଉଥରେ।
ସେ ତାର ଆରତି ହଉଛି, ଦେଖାଯାଉନି ତା ଭିତରେ, ତାକୁ ପୁରା ଘୋଡ଼େଇ ଘାଡ଼େଇ ତ।
ମୋ ଲୁଗା ଆଣିବାକୁ ମନେ ପଇଲାନି।
ବାଇଚାନ୍ସ ନା କଣ ହେଲା, ନାତି ହବ ବାଇଚାନ୍ସ ନାତୁଣୀ ହେଇଗଲା।
ଇରେ ବାପା, ଏ କେମିତି କ'ଣ କହୁଛୁ? ଆରେ ବୋ, ଦେଖିଲ, କହିଲୁ ଏ ବୋଉଲୋ, ସେୟା ନୁହଁ କ'ଣ? ଏତେ କଷ୍ଟ ହେଇକି ଆର ପଟକୁ ଫୋପଡ଼ା ହବନି ଆମ। ଏତେ କଷ୍ଟ ଦେଲାଣି ତା ମାମାକୁ ନା। ଏ ଦେବା ଭଳିଆ ହେଲା ପୁରା ରିଟର୍ନ, ଏ ଦେବା ଭଳିଆ ହେଇଛି ପୁରା। ୟୋ ବୋଉଲୋ, ଓ ଦେବା। ହଁ ବା, କହୁଥିଲା, କହିଲା ମୁଁ କାନ୍ଦି ପକେଇଲା। ସେ ଯେମିତି ହେଲା, କହିଲା ମୁଁ ସିଜରିଆନ୍ ନହେଲେ କରିଦେଇଥାନ୍ତି, ସେ ଏତେ କଷ୍ଟ ପାଇଲାଇଁ। ଏଇଟା ବେଶୀ କଷ୍ଟ ଦେଲା।
ଭାରି ଦୁଷ୍ଟଟା ବାବା ତାରେ।
ତୁ ଭାଇ, ଏ ନାକଟାକୁ ଚିପିବ, ନାକଟା କ'ଣ ଏମିତି ଚେପା ହେଇକି ଆଇଛି ଆମର ଚେପୁନି କିଟେଲୁ।
ନାଇଁ, ଝିଅଟା ହବ ତାର ବଡ଼ ବଡ଼।
ହଁ, ତା ଝିଅ। ହଁ, ମୁଁ ଜାଣିଛି। କହୁନା, କେତେ ଖୁସି ଅଛ?
ପିଙ୍କି କହିଲା ହରିଶଲ ଫୋନ କଲା କି?
ଇଏ ଫୋନ କଲାଠୁ ମୋ ମାଇଣ୍ଡ ଟିକେ ଇଏ ହେଲା। ମୁଁ କହିଲି ଇଏ ଦି ଯାକ ଭାଙ୍ଗି ପଡୁଛି, ମତେ ଯାହା ହେଲେ ଯିବାକୁ ପଡ଼ିବ। ସେ ବର୍ତ୍ତମାନ ଖୋଜିଲି, ସିଏ ନାହିଁ।
ଏକୁଟିଆ ହେଇଛ। ସେ ଦେଖିଲା, କହିଲା ଇଏ କହ, ସେ ନିଜେ କହୁନି, ମୁଁ ମନ ଦୁଃଖ ହେଲି। କହୁଛି ପିଙ୍କି କାନ୍ଦୁଛି, ମୁଁ କାହିଁ କାନ୍ଦିବ?
ଏ ମନ ଦୁଃଖ କୁହନ୍ତି ମାନେ କ'ଣ? ଆସ ଟିଟି ଟି ଟି, କଣ ମୁଁ, କଣ କିଲୋ ମା, କଣ? ଦେବାର କାର୍ବନ କପି ଆସିଗଲା, କାର୍ବନ କପି। ଅମୃତ ନେଇକି ଆସିଛୁ ଆଙ୍ଗୁଠିରେ। ଟିଟି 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 ଟିଟି, ଠିକ ଠିକ ଠିକ। ଟୁ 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 ଟୁ, ଗୋଟେ ଫଟୋ ଉଠେଇ ଦେ, ଫଟୋ ଉଠେଇ ଦିଆ ଧନ।
କୋରେ ପିଲାଟା ଆଉଠି ପାଉଠି ହେଇଗଲା।
ପୁଅଟିଏ ବୋଲି କେତେ କ'ଣ କିଣିକି ରଖିଥିଲା ଲୋ।
କିଏ?
ବିକି ଲାପିର ଆସିକି।
କ'ଣ କିଣିଦେଲେ?
ଟାଉଲ ଫାଉଲ କେତେ କ'ଣ।
ମାନେ କାଇଁ କାଇଁ ସେଟା ସବୁ ଘରେ ରହିଲା? ଆଉ ତ କ'ଣ ହେଇଗଲା ସେଇଠୁ?
ମାଇଁ ସ୍କ୍ରିନଶଟ ମାରିକି ବି ରଖିଥିଲେ।
ପୁଅଟେ ବୋଲି ଆକ୍ଚୁଆଲି ସମସ୍ତେ ଇଚ୍ଛା କରିଥିଲେ, ଆଉ ଝିଅଟା ହେଇଗଲା। ଆଉ ଯାହା ଦେବେ, କିନ୍ତୁ ଭୋକରେ ସେ ଆଉଠି ପଡ଼ିଲା। ମାମା ଆସିନି ଏପର୍ଯ୍ୟନ୍ତ। ଏପଟେ ଗୋଟେ ଝିଅ, ତାଙ୍କର ପୁଅଟେ। ପୁଅଟେ ନା ତମର? ପୁଅ କାଇଁ? ମାନେ କ'ଣ ଦେଖିବ ନିଅନ୍ତି?
ନାଇଁ ମ, ଏଇନା ଡାକିଲେ ତ ଏଇ କାନ ଟେଷ୍ଟ ହବ।
ଓହୋ।
ରହ, ତମେ ରହିବ ତ ତମର କ୍ୟାବ୍ ଆଣିବା, ତମର ଯଦି ମାନେ
ମୋର ସତ କଥା।
ଏଠି ଆଉ ଜଣେ, ଆଉ ତାଙ୍କର କ'ଣ, ତାଙ୍କର କ'ଣ ପୁଅ ନା ଝିଅ? ପୁଅ। ଝିଅ ନା? ହଁ, ପୁଅ। ଇରେ ବାପରେ, ପୁଅ। ସବୁ ଟୁକୁରୁ ଟୁକୁରୁ କରି ଅନଉଛନ୍ତି, ଟୁକୁରୁ ଟୁକୁରୁ ଅନଉଛନ୍ତି। ଆଉ ଆମର ଝିଅ ଏଇଠି। ହଁ, ମାନେ ମୋ ଭାଉଜର। ମୋ ଭାଇ ଏଇଠି ଗୋଟାଏ ଜୀବନ ଖାଉଛି। ଚାଲ ଚାଲ ଚାଲ, ଏଇଟା ତାକୁ ବାଜୁଥିଲା ଏଇ। ହଁ, ଏଇଟା ଛୋଟି। ତାହେଲେ ଟିକେ ପାଉରୁଟି ଆଉ କ୍ଷୀର ଟିକେ ଆଣିଦଉନ ପିଙ୍କି ପାଇଁ, ଟିକେ ଖାଇବ। ଦେବା।
ଇଆଡ଼େ ଇଆଡ଼େ।
ଆଇଲା ବେଳକୁ ଲେଟ୍ ହବ। ସେ ଆସିଲାଣି ନା ଓଟିରୁ, ତା ଭୋକ ଲାଗିଲାଣି। ପିଙ୍କି ମ୍ୟାଡ଼ାମ୍ ଏଠି ବିସ୍କେଟ୍ ଖାଉଛନ୍ତି ବସିକି, କିନ୍ତୁ ବିଚାରା ପାଇଁ କିଛି ଖାଇବାକୁ ନାହିଁ। କିଛି ଖାଇବାକୁ ନାହିଁ କାହିଁ କହିଲୁ? ତୁ ଖାଲି ମନ ଦୁଃଖ କରୁଛୁ ବୋଲି ଖାଇବାକୁ ନାହିଁ। ଇଆରି ଫଟୋ ବେଶୀ ଆସିବ ଭିଡ଼ିଓରେ। ଆଉ ଇଏ ମହାତ୍ମାଙ୍କର ଭାଙ୍ଗ ଖାଇକି ଯେଉଁ ଶୋଉଛି, ତାରି ଭିଡ଼ିଓଟା ବେଶୀ ଆସିବ। ଚାଷ କରିବା ଆଉ ଚାଲ, ମୋ ପାଖରେ ତ ବେଙ୍ଗଳା ପଡ଼ିବ, ଚାଲ। ଏବେ କିନ୍ତୁ ମୁଁ ଏବେ ପଳେଇବି ଏଠୁ, ତ ପିଙ୍କି ମ୍ୟାଡ଼ାମଙ୍କ ସାଙ୍ଗେ ପୁଣି ଦେଖା ହେବ, ଠିକ୍ ନାହିଁ। ହଁ, ସମସ୍ତେ ଏଠି ଅଛନ୍ତି ଗପିବା ପାଇଁ। ଆଉ ହଁ, ସମସ୍ତେ କାଲି ଦେଖିବ ଭିଡ଼ିଓଟା, ଆଉ ତମେ ସବୁ ଏଥିରେ ଆସିବ। ଆଉ ତ ପୁଣି କାଲି ନିହାତି ଭାବରେ ଦେଖାହେବ, ତ ସେ ପର୍ଯ୍ୟନ୍ତ ବାଏ ବାଏ।
ଘରକୁ ଆସିକି ସାଙ୍ଗମାନେ, ସକାଳେ ଯେଉଁ କରିଥିଲି ମଟର ଆଳୁ ସବଜି ଆଉ ଭାତ, ମାଛଟା ମୁଁ ରୋଷେଇ ମାନେ ତରକାରୀ କରିନଥିଲି, ଭାଜି ଦେଇଥିଲି। ମୁଁ ଭାଜିନି ଆକ୍ଚୁଆଲି, ଆଜି ଝିଅ ଭାଜିଛି। ତ ଚାଲନ୍ତୁ ଖାଇନେବା, ଆଉ ଭିଡ଼ିଓଟାକୁ ଏଇଠି ହିଁ ରଖିବି। ଜୟ ଜଗନ୍ନାଥ।